ପୋଲିସ ଭଗବାନ ନୁହନ୍ତି। ପୋଲିସ ପ୍ରଥମେ ଜାଣିବା କଥା, ତା ଉପରେ ମଧ୍ୟ କୋର୍ଟ ଅଛି। ଦେଖନ୍ତୁ, କାଲି ଯେଉଁ ସୌମ୍ୟ ମଡେଲ ସୌମ୍ୟ ରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ଯଦିଓ ପୋଲିସ ଏଫଆଇଆର କରୁନଥିଲା, ଯୋଉଟା ଆମେ ପୂର୍ବରୁ ମଧ୍ୟ ଆପଣମାନେ ପ୍ରସାରଣ କରିଛନ୍ତି, ପର ମୁହୂର୍ତ୍ତରେ ଆମେ କଣ୍ଟେମ୍ପ୍ଟ ପ୍ରୋସିଡିଂ ଫାଇଲ୍ କଲୁ। କଣ୍ଟେମ୍ପ୍ଟ ହେଲା ପରେ ସେମାନେ ତରତରିଆ ହେଇକିରି ଗୋଟେ ଇନଫୋସିଟି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ। 306 ଆଇପିସିରେ ବାଇ 34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ, case number 100 of 2022। ଯେଉଁ କେସ୍ଟି କେବଳ ଓନ୍ଲି ରେଜିଷ୍ଟ୍ରେସନ କରିଦେଇକି ପୋଲିସ କୌଣସି ପ୍ରକାର ତାପରେ ନା ତଦନ୍ତ କଲା, ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ପର ମୁହୂର୍ତ୍ତରେ ତାଙ୍କର ପରିବାର ଲୋକମାନେ ଡିସିପି ଭୁବନେଶ୍ୱରଙ୍କୁ ମିଟ୍ ବି ମଧ୍ୟ କରିଛନ୍ତି। ସେଠାରେ କୌଣସି ଫଳ ନହେଲା ପରେ ଅନରେବୁଲ ହାଇକୋର୍ଟଙ୍କୁ ଆମେ ଦ୍ୱାରସ୍ଥ ହେଇଥିଲୁ। ଯେଉଁ କେସ୍ ଉପରେ ଗତକାଲି ଶୁଣାଣି ଥିଲା, ଯେଉଁ ଶୁଣାଣିରେ ମାନ୍ୟବର ହାଇକୋର୍ଟକୁ ସବିଶେଷ ବିବରଣୀ, କେଉଁ ଭାବରେ ସୁଇସାଇଡାଲ ନୋଟ୍କୁ ଦେଖେଇଲୁ, କେଉଁଭଳି ଭାବରେ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କରୁନଥିଲା, ହାଇକୋର୍ଟଙ୍କ ଡାଇରେକ୍ସନ ପରେ ମଧ୍ୟ ପୋଲିସ ରେଜିଷ୍ଟ୍ରେସନ କରୁନଥିଲା, କଣ୍ଟେମ୍ପ୍ଟ ହେଲା ପରେ ପୋଲିସ ରେଜିଷ୍ଟ୍ରେସନ କଲା ଏବଂ ଯେତେବେଳେ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତା ଉପରେ ଆମେ ମାନ୍ୟବର କୋର୍ଟଙ୍କ କାଲି ଦୃଷ୍ଟି ଆକର୍ଷଣ କଲୁ, ଯୋଉଟାକୁ ଆମ କୋର୍ଟ ଆମ କଥାକୁ ଗ୍ରହଣ କଲେ ଏବଂ ଡିରେକ୍ସନ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ ଯେ ଆସନ୍ତା 30 ତାରିଖ ଭିତରେ ସେ କ'ଣ ସେ କେସ୍ ଉପରେ ସେମାନେ ତଦନ୍ତ କରିଛନ୍ତି, ତାର ଅପ୍ ଟୁ ଡେଟ୍ ଷ୍ଟାଟସ୍ ରିପୋର୍ଟଟାକୁ ଦେବା ପାଇଁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି। ଆସନ୍ତା 30 ତାରିଖ ଦିନ ତାର ପରବର୍ତ୍ତୀ ଶୁଣାଣି ରହିଛି।
ନା, ଆପଣଙ୍କୁ କ'ଣ ଲାଗୁଛି, ପୁଲିସ ଜାଣି ଶୁଣିକି ଡିଲେ କରୁଛି ନା କ'ଣ?
ଦେଖନ୍ତୁ, ଆମେ ତ ସବୁବେଳେ ଯେହେତୁ ଆମେ ପାର୍ଟିର ସାଙ୍ଗରେ ରହିଛୁ, ଆମେ ସବୁବେଳେ ସେଇ ଗୋଟିଏ ଜିନିଷ କହିବୁ, ଇଣ୍ଟେନ୍ସନାଲି ପୋଲିସ ଜିନିଷଟାକୁ ଡିଲେ କରୁଛି। ଏଇ ଯଦି ସେମ୍ ଫୁଟେଜରେ ଆପଣ ଦେଖନ୍ତୁ, ଏଇ ଯଦି ଯୋଉ ଏଇଟା ଭେରି ନାଇସ୍ କ୍ୱେଶ୍ଚିନ୍, ଯଦି ଏଇ ସେମ୍ ଫୁଟେଜରେ ଯଦି କୌଣସି ଗୋଟେ ପୁରୁଷଟିଏ ଜାଗାରେ ଯଦି ମହିଳାଟିଏ ଆତ୍ମହତ୍ୟା କରିଥାନ୍ତା, ତାହେଲେ ପୋଲିସ ଚୁପ୍ ହେଇ ବସିଥାନ୍ତା ତ? ରାଜନେତା ଚୁପ୍ ହେଇ ବସିଥାନ୍ତେ ତ? ପବ୍ଲିକ ଚୁପ୍ ହେଇ ବସିଥାନ୍ତେ ତ? ଏ ମିଡିଆ ଚୁପ୍ ହେଇ ବସିଥାନ୍ତା ତ? ତେଣୁ ସମସ୍ତେ ଆଜ୍ଞା, ଯେତେବେଳେ ଗୋଟେ ପୁରୁଷଟିଏ ମରିଯାଉଛି, ପୁରୁଷଟାକୁ ପ୍ରଥମେ ଭାରତବର୍ଷରେ ଜଣେ ମଣିଷର ମର୍ଯ୍ୟାଦା ଦିଆଯାଉନାହିଁ। ସେଇଟା ହେଉଛି ସବୁଠାରୁ ଦୁଃଖର କଥା। ଆପଣ ଦେଖନ୍ତୁ, ଯଦି ଖାଲି ଗୋଟେ କୌଣସି ଗୋଟେ ଗାର୍ଲଫ୍ରେଣ୍ଡ କାହାର ସୁଇସାଇଡ୍ କରି ମରିଯାଉଛି, ସେ ଜାଗାରେ ଯଦି ଟେଲିଫୋନରେ କୌଣସି ପ୍ରକାର ସେ ଘଣ୍ଟା ଘଣ୍ଟା କି 15 ମିନିଟ୍ 10 ମିନିଟ୍ ପ୍ରତିଦିନ କଥା ହେଇଛି, ସେ ଜାଗାରେ ଟେଲିଫୋନ କଲ୍ଟାକୁ ଟ୍ରାକିଂ କରି କଲ୍ ହିଷ୍ଟ୍ରି ବାହାର କରି ପୋଲିସ ତାକୁ ଇମିଡିଏଟଲି ଗିରଫ କରିକି ଜେଲ୍ ପଠାଇବାର ନମୁନା ହଜାର ହଜାର ନମୁନା ରହିଛି।
ଷ୍ଟାଟସ୍ ରିପୋର୍ଟ ପୋଲିସ 30 ତାରିଖ ଭିତରେ ଦବ ଆପଣ?
100% ଦେବାକୁ ବାଧ୍ୟ। ଅନରେବୁଲ ହାଇକୋର୍ଟଙ୍କ ଡାଇରେକ୍ସନଟାକୁ ସେମାନେ ଅବମାନନା କରିପାରିବେ ନାହିଁ।
ଯଦି ଷ୍ଟାଟସ୍ ରିପୋର୍ଟ ନ ଦେଇ ପୁଣି ସମୟ ମାଗିଲେ?
ପୁଣି ଯଦି ସମୟ ମାଗିଲେ, ଯଦି କୋର୍ଟଙ୍କ ଉପରେ ସେଟା ଡିପେଣ୍ଡ କରେ। I am not the court. ଆମେ ହେଲୁ କେବଳ ଆର୍ଗୁମେଣ୍ଟ କରିବା କଥା। କୋର୍ଟକୁ ଯଦି ସେମାନେ ଟାଇମ୍ ନେବେ, କୋର୍ଟଙ୍କୁ ଟାଇମ୍ ନେବା ପାଇଁ ହେଲେ ମଧ୍ୟ କୋର୍ଟଙ୍କୁ ସାଟିସ୍ଫାକ୍ସନ କଲା ଭଳିଆ ଆନ୍ସର ଦେବା ପାଇଁ ଦେ have two bound, ଦେବାକୁ ବାଧ୍ୟ ହେବେ। ପୋଲିସ ଭଗବାନ ନୁହନ୍ତି। ପୋଲିସ ପ୍ରଥମେ ଜାଣିବା କଥା, ତା ଉପରେ ମଧ୍ୟ କୋର୍ଟ ଅଛି। କୋର୍ଟ ହେଉଛି ନ୍ୟାୟାଳୟର ବ୍ୟବସ୍ଥା। ଗୋଟେ ଲୋକ ଯେତେବେଳେ ସବୁଆଡୁ ହାରାସମେଣ୍ଟ ହେଇଯାଏ, ସେ ନ୍ୟାୟାଳୟର ଆଶ୍ରୟ ନିଏ। ଆଉ ନିଶ୍ଚିତ ଭାବରେ ଗୋଟେ ଲୋକ ନ୍ୟାୟାଳୟର ଆଶ୍ରୟ ନେଇଛି ମାନେ 100% ତାକୁ ନ୍ୟାୟ ମିଳିବ ବୋଲି ଏଇଟା ମୋର ଆଶା ଆଉ ବିଶ୍ୱାସ।
ଷ୍ଟାଟସ୍ ରିପୋର୍ଟ ଯଦି ଠିକ୍ ସମୟରେ ନ ଦିଅନ୍ତି?
ନ ଦିଅନ୍ତି ଯଦି, ପୁଣି ତାଙ୍କ ଉପରେ କୋର୍ଟ ତାଙ୍କ ଭର୍ତ୍ସନା କରିବେ। କୋର୍ଟ ତାଙ୍କ ଉପରେ ଯାହା ପ୍ରୋସିଡିଂ କରିବା କଥା କରିବେ। ଦେବାକୁ ବାଧ୍ୟ। ନ ଦିଅନ୍ତିର କୋଶ୍ଚିନ୍ ଆସୁଛି କୋଉଠି?